ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ 12ଟା ବାଜିଲାଣି, ସବୁ କାମ ସରିଗଲାଣି, ପୂଜା ବିଧି, ଖାନା ପିନା ସବୁ, ଜଳଖିଆ ସବୁ ସରିଲାଣି। ଏବେ ଆପଣଙ୍କୁ ମୁଁ ଆଜି ଦେଖେଇବି ବୋଲି ଭାବିଛି ମୋର ଠାକୁର ଘରଟି। ଚାଲନ୍ତୁ ଦେଖିବା ମୋର ଠାକୁର ଘର। ଆଉ ଆଜିର ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ମୋର ଠାକୁର ଘର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୁଁ ଉପର ଥାକରେ କ'ଣ ରଖିଛି, କେଉଁ କେଉଁ ଠାକୁର ରଖିଛି। ଦେଖନ୍ତୁ ତ, ବଳଭଦ୍ର, ସୁଭଦ୍ରା, ତାପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଫଟୋ ରଖିଛି। ତାପରେ ପଞ୍ଚଲକ୍ଷ୍ମୀ ହନୁମାନଙ୍କର ରଖିଛି। ତାପରେ ରାଧାକୃଷ୍ଣ, ତାପରେ ବିଶ୍ୱକର୍ମା, ତାପରେ ବାଲକୃଷ୍ଣ। ତଳେ ବି ମୁଁ ରଖିଛି ଗଣେଶ, ଶଙ୍କର, ପାର୍ବତୀ, ଆମର ଘର ଇଷ୍ଟ ତାରାତାରିଣୀ। ଆଉ ଇଏ ମୋର ବାଲ୍ମୀକି ରାମାୟଣ ପଢ଼ୁଛି ସନ୍ଧ୍ୟାରେ। ଆଉ ଇଏ ମୁଁ ରଖିଛି ଲକ୍ଷ୍ମୀଙ୍କର, ଆଉ ଲକ୍ଷ୍ମୀଙ୍କର ଯନ୍ତ୍ରଟା ରଖିଛି। ଆଉ ଇଏ ହେଉଛି ମୋର ଲକ୍ଷ୍ମୀଙ୍କର ଯୋଡ଼ି ମୂର୍ତ୍ତି ରଖିଛି, ତାଙ୍କର ହାତ ହାତୀ ଯୋଡ଼ି ରଖିଛି। ଆଉ ଏଇ ସାଇଡ଼ରେ ମୁଁ ରଖିଛି ମୋର ସାଇବାବା। ଦେଖନ୍ତୁ, ଇଏ ମୋର ପୂଜା ଥାଳି। ଆପଣଙ୍କୁ କେମିତି ଲାଗୁଛି ମୋର ଠାକୁର ଘରଟି, ମୋତେ କମେଣ୍ଟ କରିବେ। ଆଉ ଏଇଠି ହେଉଛି ଠାକୁରଙ୍କର ବାସନ ମୁନି ରଖିଛି, ଏଇଠି ଜିନିଷ ରଖିଛି। ଦେଖନ୍ତୁ ମୋର ଠାକୁର ଘରଟି ଭଲ ଲାଗିଲେ କମେଣ୍ଟ କରିବେ। ମୁଁ କେମିତି ପୂଜା କରିଛି ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ଠାକୁର ଘର। ଠାକୁର ଘରୁ ମୁଁ ବାହାରକୁ ଆସିଛି। ଦେଖନ୍ତୁ, ମ୍ୟାକ୍ସକୁ ଖୋଜିବାକୁ ଆସିଛି। ମ୍ୟାକ୍ସ ଆମର ବାହାରେ ବୁଲୁଛି। ଦେଖିବା, ମ୍ୟାକ୍ସ କୁଆଡ଼େ ଗଲୁ? ଏଇଠି ଆମର ମ୍ୟାକ୍ସ ଏଇଠି ଖେଳୁଛି। ଆ ଘରକୁ ଯିବା, ଆସେ ଆସେ। ଦେଖନ୍ତୁ କେମିତି ବୁଲୁଛି ବାହାରେ। ଭିତରକୁ ପଳେଇଲାଣି ମ୍ୟାକ୍ସ, ଆସେ। ଚାଲନ୍ତୁ ଏବେ ରୋଷେଇ କରିବାକୁ ଯିବା। ମୁଁ ଆଜି ରୋଷେଇ ଆପଣଙ୍କୁ ଦେଖେଇବି କାବୁଲି ବୁଟ ଆଉ ପନିର ତରକାରୀ। ଚାଲନ୍ତୁ ରୋଷେଇ ଘରକୁ ଯିବା। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମୁଁ କଡ଼େଇରେ ତେଲ ପକାଇଦେଲିଣି। ତେଲ ଗରମ ହେଇସାରିଲା ପରେ ମୁଁ ରଖିଛି ଗରମ ମସଲା ମାନେ ଦେଖେଇ ଦେଉଛି ଆପଣଙ୍କୁ। ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର ସବୁ ପକାଇ ଦେଉଛି। ଏଟା ଗରମ ହେଇସାରିଲେ ପିଆଜ ପକାଇବା। ତାପରେ କାଜୁ ଟିକେ ପକାଇ ଦେଉଛି। କାଜୁ ଟିକେ ଭାଜି ହେଇସାରିଲା ପରେ ତାପରେ ପିଆଜ ଟିକେ ପକାଇ ଦେଉଛି। ଟିକେ ଅଧିକ ତେଲ ନେଇଛି ଏଥିରେ, କାହିଁକି ଅଧିକ ଚଣା ନେଇଛି। ଏହା ଛୋଲେ ପନିର ବନାଉଛି। ଛୋଲେ ପନିର ପାଇଁ ବୋଲି ମୁଁ ଅଧିକ ଟିକେ ତେଲ ନେଇଛି। ଏଇଟା ଟିକେ ଭାଜି, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପ୍ରଥମେ ପକାଇଦେବା ଆମେ ଅଦା ରସୁଣ ବଟା। ମୁଁ ଅଦା ରସୁଣ ବଟା ବାଟିକି ରଖିଛି, ପକାଇବା। 3 ଚାମଚ ଅଦା ରସୁଣ ବଟା ପକାଇ ଦେଇଛି। ବଡ଼ ଚାମଚରେ 3 ଚାମଚ ପକାଇବେ। ଏଇଟା ପକାଇ ସାରିଲା ପରେ ମୁଁ ପିଆଜ ବଟା ପକାଇବି। ଏବେ ଟିକେ କଷି ହେଇଗଲେ, ତେଲ ଛାଡ଼ିଲା ପରେ, ପିଆଜ ତେଲ ଛାଡ଼ିଗଲାଣି। ଏବେ ପିଆଜ ବଟା ରଖିଛି, ଦେଖୁଛି। ପିଆଜ ବଟା ସବୁ ପକାଇ ଦେଉଛି। ପିଆଜ ବଟା ଏଇଟା ଟିକେ କଷିଗଲେ ଟମାଟୋ ପକାଇବା। ଏଇଟା ତେଲ ଛାଡ଼ିଗଲାଣି, ଏବେ ପକାଇଦେବା ଟମାଟୋ ବଟା। ଟମାଟୋ ବଟା ସାରିଲେଣି, ଟମାଟୋ କଷିଦେଲି। ଏବେ ଦେଖନ୍ତୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ପନିର ମସଲା ନହେଲେ ଛୋଲେ ମସଲା ପକାଇବେ, ଯେଉଁଟା ଥିବ ଆପଣଙ୍କ ପାଖରେ ପକାଇବେ। ମରିଚ ଗୁଣ୍ଡ ଟିକେ ପକାଇ ଦେଉଛି। ମରିଚ ଗୁଣ୍ଡ ପକାଇ ସାରିଲେ ଭଲସେ କଷିଦେବେ। ମସଲା ପୁରା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ବାଟିକି ରଖିଛି ଚାରମଗଜ, ପୋସ୍ତ। ଏବେ ଦେଖାଉଛି, ଚାରମଗଜ, ପୋସ୍ତ ଆଉ କାଜୁ ବଟା ପକାଇ ଦେଉଛି। ଏଇଟା ଭଲସେ କଷି ହେଇଗଲା ପରେ ମୁଁ ଏଇଠି ରଖିଛି ପନିର ପକାଇବା, ଭାଜିକି ରଖିଦେଇଛି ପନିର ଆଉ ଛୋଲେ କାବୁଲି, ବଡ଼ କାବୁଲି ବୁଟ ତାକୁ ବି ସିଝେଇକି ରଖିଦେଇଛି। ଏଇଟା ଭଲସେ କଷି ହେଇଗଲା ପରେ ପକାଇ ଦେଖନ୍ତୁ, କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ସାଇଡ଼୍ ସାଇଡ଼୍ ଦେଖନ୍ତୁ, ତେଲ ମାନେ ଛାଡ଼ିଗଲାଣି। ଏଥର ପକାଇଦେବା ଆମର ଚଣା। ଚଣା ପକାଇ ଘାଣ୍ଟି ଦେଲି। ଏବେ ପନିର ଯେଉଁ ରଖିଛି ପକାଇ ଦେଉଛି, କଷିଦେଲି। ଏବେ ଜଳ ଦେଇଦେବା। ଆପଣଙ୍କୁ ଯେତିକି ଜଳ ଦେଖିକିରି ଦେବେ। ଆପଣ ଯଦି ଅଧିକ ଜଳ ରଖିବାକୁ ଚାହୁଁଛନ୍ତି ଜଳ ରଖିବେ, ନହେଲେ ବହଳିଆ କରିବେ ବୋଲେ ବହଳିଆ ଅଳ୍ପ ଦେଖିକି ଦେବେ। ଏଥର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଝୋଳ ରଖିବେ ବୋଲେ ଅଧିକ ଦେଇଦେବେ, ମୁଁ ମିଡ଼ିୟମ୍ ଦେଇଛି, ଆପଣ ଅଧିକ ଦେଇପାରିବେ। ଦେଖନ୍ତୁ, ଛୋଲେ ପନିର ଆମର ପୁରା ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଖାଇବା। ଆଉ ଛୋଲେ ପନିର ହେଇସାରିଲା ପରେ ଆପଣ କ'ଣ କରିବେ, ଧନିଆ ପତ୍ର ଟିକେ ପକାଇଦେବେ, ସେଠି ବି ପକାଇଦେବେ ଧନିଆ ପତ୍ର ଟିକେ। ଆଉ ଖାଇବାକୁ ଯିବା, ଏଥର ଖାଇବାକୁ ଯିବା। ଚାଲନ୍ତୁ, ଆମର ଛୋଲେ ପନିର ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଯିବା ଖାଇବାକୁ ଛୋଲେ ପନିର। ସାଙ୍ଗମାନେ ସମସ୍ତେ ଖାଇସାରିବେଣି, ମୁଁ ଜାଣିଛି ସମସ୍ତେ ଖାଇସାରିଲେଣି, କାହିଁକି 2ଟା ବାଜିଲାଣି। ଆମେ ମଧ୍ୟ ଖାଇସାରିଲୁଣୁ। ଆଉ ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ପାରିନି, ଖାଇବା ଭିଡ଼ିଓଟି। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଛୋଲେ ମସଲା ଆଉ କାବୁଲି ବୁଟ ପନିର ତରକାରୀଟି, ଆଉ ନିଶ୍ଚିନ୍ତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।